ଆଜ୍ଞାମାନେ ନମସ୍କାର। ତ ଆସୁନ୍, ଏ ଭିଡ଼ିଓରେ ଆଜକା ଆମେ ଦେଖମା, ଯଦି ଆପଣମାନେ ଘରେ ବତକ ରଖିଛନ୍ ତ ତାର ନ୍ୟାଚୁରାଲ୍ ବ୍ରୀଡିଙ୍ଗ ସେଟଅପ୍ଟା କେନ୍ତା କରି ବନାବେ, ସେ ବିଷୟରେ ଆଜକା ଏ ଭିଡ଼ିଓରେ କଥା ହେମା। ତ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଶେଷ ପର୍ଯ୍ୟନ୍ତ ଦେଖୁନ୍। ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରି କରି ବତାବେ। ତ ଆଜ୍ଞାମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇଟା ଗୋଟେ ମୁଇଁ ଛୋଟିଆ ଫାର୍ମଟା ବନେଇଛେଁ, ସେନ ବ୍ରୀଡିଙ୍ଗ ସେଟଅପ୍ଟେ ବି ବନେଇଛେଁ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଚାରିଆଡ଼କେ ନେଟ୍ ଦେଇକରି କଭର କରାହେଇଛେ। କାରଣଟା ହେଲା କି ବାହାର ଜୀବଜନ୍ତୁମାନେ ଆସିକରି ଆଟାକ୍ କରିନେସନ୍ ଆଉ ମାରିକରି ଖେଇନେସନ୍। ବର୍ତ୍ତମାନ ମନ ମୋତି ହଂସ ଫିମେଲ୍ ଚାରିଟା ଅଛନ୍, ତ ମୁଇଁ ପାଞ୍ଚଟା ବ୍ରୀଡିଙ୍ଗ ସେଟଅପ୍ ବନେଇ ନେଉଛେଁ। ଆପଣମାନେ ଭିଡ଼ିଓରେ ଦେଖିପାରିଥିବେ, ବହୁତ ସିମ୍ପଲ୍ ହିସାବେ ବନା ହେଇଛେ। ଫାଷ୍ଟ ପୁଆଲ ଦିଆହେଇଛେ, ତାର ଉପରେ ଏଟା ଇଟା ମାନେ ଜଷ୍ଟ କୁଠା କୁଠା ମେତାଲ କରାହେଇଛେ, ଆପଣମାନେ ଦେଖିପାରୁଥିବେ। ତ ଆଜ୍ଞାମାନେ, ଆପଣମାନେ ପୁଆଲ ଯଦି ନାଇଁ ମିଲୁଛେ ତ କୁଣା ବି ଦେଇପାରବେ, ଭୁସା ବି ଦେଇପାରବେ, ଆଉ ସେ ଆମର୍ ଧାନର ପୋଲ୍ ବି ଦେଇପାରବେ, ଯେନ୍ଟାକି ଟେମ୍ପରେଚର୍ ଠିକ୍ ହିସାବେ ମେଣ୍ଟେନ୍ ହେଇକରି ରହେସି ଆଉ ବ୍ରୀଡିଙ୍ଗ ବି ଭଲ୍ ହିସାବେ କରସନ୍ ଆଉ ଅଣ୍ଡାରୁ ବହୁତ ବି ଛୁଆ ବାହାରସନ୍। ତ ଆଜ୍ଞାମାନେ, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, କିଛି 9-10 ପିସ୍ ଚିକ୍ସ ବି ମୋର୍ ପାଖେ ଅଛନ୍, ଯେନ୍ଟାକି ମୁଇଁ ଇଟା ରଖୁଛେଁ, ସେଲ୍ କରବାକେ ନାଇଁ ଚାହେଁବାର୍। ଆଉ କିଛି ଚିକ୍ସ, 8-10 ପିସ୍ ତ ଚିକ୍ସ ହେନ୍ତାନ ମରିଗଲେ। ବାକି ଯେନ୍ଟା ବି ଅଛନ୍, ବହୁତ ହେଲ୍ଦି ଆଉ ଆକ୍ଟିଭ୍ ଅଛନ୍, ଆପଣମାନେ ଦେଖିପାରୁଥିବେ। ତ ଆମର୍ ଯେନ୍ ବି ଚାଷୀ ଭାଇମାନେ ବତକ ଛୁଆ ରଖିଛନ୍, ଆପଣମାନଙ୍କୁ କିଛି ଦିଗ ପ୍ରତି ଧ୍ୟାନ ଦେବାର୍ ପଡ଼ବା। ଫାଷ୍ଟ ତ ଏମାନଙ୍କୁ ବ୍ରୁଡ଼ିଂ ବହୁତ ଜରୁରୀ ଏ। ଆଉ ସେକେଣ୍ଡ ଜିନିଷଟା ହେଲା କି ଏମାନଙ୍କୁ ଝାଡ଼ା ଆଉ ଜର୍ ଯୁଡ଼େ ଜିନିଷଟା ହଉଛେ। ତ ଯେନ୍ ଭାଇମାନେ ରଖିଛନ୍, ଆପଣମାନେ ଡକ୍ଟର ସହିତ କଣ୍ଟାକ୍ଟ କରୁନ୍। ଆପଣମାନେ ଅନୁମାନ କରିବେ କି ଛୁଆଟା ଝୁମିରବା ଆଉ ଡିଆକ୍ଟିଭ୍ ହେଇଯିବା, ତ ଆପଣମାନେ ଜାଣିପାରବେ ତାକି ଜର୍ କି ଝାଡ଼ା ହେଇଛେ ବୋଲି। ମୁଇଁ ବର୍ତ୍ତମାନ ଚିକ୍ସ ନାଇଁ ମଗାବାର୍ କାରଣଟା ହେଲା କି ଥଣ୍ଡା ମାସେ ଚିକ୍ସ ମାନଙ୍କୁ ଯତ୍ନ କରବାଟା ବହୁତ ଚ୍ୟାଲେଞ୍ଜ ଏ। ତ ମୁଇଁ ଜାନୁଆରୀ ମାସ ପଲେଇ ଯାଉ, ତାପରେ ନେକ୍ସଟ ଟାଇମ୍ ମୁଇଁ ମଗାଇମି ବୋଲି ଭାବୁଛେଁ। ତ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କର ଲାଗି। ମୁଇଁ ଆଶା କରୁଛେ ମୋର୍ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଦେଖବାର୍କେ ଶିଖବାର୍କେ ମିଳିଥିବା। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛେ, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.
Beats by Dallas, make it hurt.